ଏବେ ମୁଁ କ'ଣ କରିବି? ଧୀରେ ଧୀରେ ତ ସମସ୍ତେ ଜାଣିଗଲେଣି। ମୋ ସ୍ୱାମୀ ଜାଣିଲେ ମୋତେ ଛାଡ଼ପତ୍ର ଦେଇଦେବେ। ଯାଉଛି ଚିଠି ଲେଖିବି। ମାନନୀୟ ସୁରାଟ ଗେରସ୍ତ, ଏ ଚିଠି ଲେଖା ମାଇପର ଆଣ୍ଠେଇକି ପ୍ରଣାମ ନବ। ମୋର ଚିଠି ଲେଖିବାର ଅଭିପ୍ରାୟ ଏହିକି ଯେ ମୁଁ ଦେଢ଼ ମାସ ହେଲା ଇନଷ୍ଟାଗ୍ରାମରେ ଭିଡିଓ କରୁଛି ଆଉ ମୋ ଫ୍ୟାନ୍ସ ମାନେ ବି ମୋତେ ବହୁତ ସାରା ଭଲ ପାଇବା ଦଉଛନ୍ତି। ଏବେ କିଛି ଦିନ ହେଲା ଖଇନି ଖିଆ ରୋଷ୍ଟରଙ୍କ ହାବୁଡ଼ରେ ମୁଁ ପଡ଼ିଯାଇଛି ଆଉ ସେମାନେ ଏମିତି ମୋ ମା ଭଉଣୀ ନେଇ ପୂଜା କରୁଛନ୍ତି ଯେ ମୁଁ ବାଧ୍ୟ ହେଇ ତୁମକୁ ଚିଠି ଲେଖୁଛି। ଏଣୁ ବିନୀତ ଅନୁରୋଧ କି ତୁମେ ସୁରାଟର ସକାଳ ରେଳରେ ଝୁଲିକି ଆସ ଆଉ ସେମାନଙ୍କୁ କଡ଼ା ଗଣ୍ଡା ଜବାବ ଦିଅ। ଯଦି ତୁମ ପାଖରେ କଳା ନାହିଁ ତ ତୁମେ ଗୋଟେ ନାରୀର ତ କର ନାହିଁ। ଆଉ ଏମିତି କଲେ ତଳ ବାଳ ପାଚିଯିବ, ଖାଲି ଫଳ ଝୁଲୁଥିବ।
ये सब क्या देखना पड़ रहा है?